ଆପଣ ଯଦି ଢ଼ାବାରେ ଖାଇବା ପାଇଁ ପ୍ଲାନିଂ କରିଛନ୍ତି ତ ଆରମ୍ଭଟା ଏଇଠୁ ହେବା ଦରକାର। କିଛି ଦେଖାଗଲା ପଛରେ? ଏଇଠୁ ଆରମ୍ଭ ହେବା ଦରକାର, ଚିଲିକା ଢ଼ାବା। ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ, ଆଉ ଆପଣମାନଙ୍କୁ ଗୋଟେ ଜୋରଦାରିଆ ସ୍ୱାଗତ ମୋ ଚ୍ୟାନେଲକୁ। ଫାଲୁଦା ସ୍ପେଶାଲ। ଦହିବରା ଖିଆ ଚାଲିଛି। ସ୍ପେଶାଲ ଦହିବରା ଖାଇବା ସରିଲା, ଏବେ ଆମେ ଯାଉଛୁ ଆମ ଡେଷ୍ଟିନେସନ୍ ଅଭିମୁଖେ। ତ ଡାଇରେକ୍ଟ ସେଇ ଡେଷ୍ଟିନେସନ୍ ପାଖରେ ପହଞ୍ଚିକି ଆମେ ଡାଇରେକ୍ଟ ଦେଖା ହେବା। ଚାଲ। ତ ବର୍ତ୍ତମାନ ଆମେ ଅଛନ୍ତି ବର୍ତ୍ତମାନ ଖଲିକୋଟ, ଦେଖିପାରୁଥିବେ। ତ ନାରାୟଣୀ ମନ୍ଦିର ବର୍ତ୍ତମାନ ପୁରା ଫୁଲ୍ ମସ୍ତି ଆଉ ଏନ୍ଜୟ। ଚାଲ। ବର୍ତ୍ତମାନ ନାରାୟଣ ମନ୍ଦିର ଏଣ୍ଟ୍ରି। ତ ବର୍ତ୍ତମାନ ନାରାୟଣ ମନ୍ଦିରରେ ବହୁତ ହି ଡେଭଲପ୍ ହେଇଛି। ହଁ, 2013ରେ ଆସିଥିଲି I think. ବହୁତ ହି ଡେଭଲପ୍ ହେଇଯାଇଛି। ମାନେ କୁଣ୍ଡ ଦେଖି ତ ଡେଇଁ ପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଡେଇଁ ହେବନି। ପୁରା ଅଲଗା ପ୍ରକାର ଥଣ୍ଡା ପାଣି, ପୁରା ଅଲଗା ପ୍ରକାର ଶିଉଳି, ମାନେ ପୁରା ଅଲଗା ପ୍ରକାର ଶିଉଳି, ପୁରା ଆରାମସେ ଯିବା ଦରକାର। ଯେହେତୁ ହଁ, ଯେହେତୁ ଟବାଲ ନାହିଁ, ସେଥିପାଇଁକା ଡେଇଁ ହେବନି। ମା ନାରାୟଣୀଙ୍କ ଦର୍ଶନ ହେଲା, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ପୁରା ଅଲଗା ଥଣ୍ଡା ଭାଇ, ଥଣ୍ଡା ଲାଗୁଛି ନା? ପୁରା ମସ୍ତ ଥଣ୍ଡା ଲାଗୁଛି। ଚାଲ, ପୁଣି ଦେଖାଯିବ, ଦେଖାହବ ଚିଲିକାରେ, ଚିଲିକା କୂଳରେ। ଚାଲନ୍ତୁ। ନା ନା, ଏପଟେ ନୁହଁ, ଏପଟେ।
Wind wagon, speed boat, jet ski ride. ବହୁତ ଖରା ହେଉଛି, ପୁରା ଅଲଗା ପ୍ରକାର ଖରା, ମାନେ ଦେଖି ବି ହେଉନି ଆଜ୍ଞା, ଏତେ ଖରା ହେଉଛି ଆଖିରେ। ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ, ଚଲ ଭିତରକୁ ଯିବା। ଇଏ କ'ଣ, ମାନେ ଖାଲି ନାଁକୁ ମାତ୍ର ଏମିତି ଅଛି ନା କ'ଣ? ଖରାପ ହେଲାଣି, କିଛି ଡେଭଲପ୍ ନାହିଁ, କିଛି ନାହିଁ। ଅଲଗା ପ୍ରକାର ପୁରା ଡେଞ୍ଜରସ୍ ଅଛି, ପୁରା ଡେଞ୍ଜରସ୍। ମାନେ ପ୍ରୋଟେକ୍ଟିଭ, ମାନେ ସାଇଡ଼୍ରେ ପ୍ରୋଟେକ୍ଟିଭ ବୋଲି କିଛି ଜିନିଷ ନାହିଁ, ସିଧା ମାନେ ଡେଇଁବ ସିଧା ପାଣିକି। ଚିଲିକା କୂଳର ମଜା ପୁରା ଅଲଗା ପ୍ରକାର। ଆପଣ ଯଦି ଢାବାରେ ଖାଇବା ପାଇଁ ପ୍ଲାନିଂ କରିଛନ୍ତି ତ ଆରମ୍ଭଟା ଏଇଠୁ ହେବା ଦରକାର। କିଛି ଦେଖାଗଲା ପଛରେ? ଏଇଠୁ ଆରମ୍ଭ ହେବା ଦରକାର ଚିଲିକା ଢ଼ାବା। ଅନ୍ୟ ଆଙ୍ଗଲରୁ ଦେଖେଇବା ଚିଲିକା ଢ଼ାବା। ପ୍ରବଳ ଗହଳି, ମାନେ ଏଠି ଖାଇ ହେବନି, ଟୋଟାଲି ଏଠି ଖାଇ ହେବନି, ଏତେ ଗହଳିରେ କିଏ ଖାଇବ? ପ୍ରବଳ ଗହଳି, ଅଲଗା ପ୍ରକାର ଗହଳି ପୁରା। ତ ଭିତରେ ଖାଇ ହେବନି, ପାର୍ସଲ ଧରିବା, ବାହାରେ ଯାଇକି ଖାଇବା। ଖାଇବା ପୂର୍ବରୁ ଡେଜର୍ଟ ଟିକେ ନହେଲେ ଗୋଟେ ମଜା ଲାଗିବନି। ତ ଢ଼ାବା ଭିତରେ ବହୁତ ଗହଳି ଥିଲା, ସେ ଭିତରେ ଖାଇକି ବ୍ଲଗ୍ ବନେଇବା ଇମ୍ପସିବଲ୍, ମାନେ କ୍ଲିୟରଲି ଶୁଭିବନି। ତ ସେଥିପାଇଁ ଆମେ ପାର୍ସଲ ଧରି ଦେଇଛୁ। ପାର୍ସଲ ଯିବା, ବାହାରେ ଖାଇବା, ଶାନ୍ତିରେ ଖାଇବା, ବସିବା, ଖାଇବା ଆଉ ଏନ୍ଜୟ କରିବା। ଆଉ ଚାଲ ଯିବା ସିଧା ଖାଇବା ପାଖରେ ଦେଖା ହବ, ଚାଲ। ତ ଖାଇବା ପ୍ରୋଗ୍ରାମଟା ବି ଗୋଟେ ଅଲଗା ଜାଗାରେ, ଗୋଟେ ଅଲଗା ପ୍ରକାର ଜାଗାରେ ଗୋଟେ ସିଲେକ୍ଟେଡ଼ କରାଯାଇଛି। ପୁରା ନ୍ୟାଚୁରାଲ୍ ଭ୍ୟୁ ସହିତ ଖାଇବାଟା ହେବ ଆଜି। ଜାଗାର ନାଁଟା ହେଲା ଶାଳିଆ ଡ୍ୟାମ୍। ତ ଶାଳିଆ ଡ୍ୟାମ୍ରେ ଖାଇବା ଆଉ ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରିବା। ଚାଲ। ମୋ ଜୀବନରେ ଏମିତିଆ ରାସ୍ତା ଦେଖିନଥିଲି। ଶାଳିଆ ଡ୍ୟାମ୍ ଏତେ ବେକାରିଆ ରୋଡ଼ ମୁଁ ଟୋଟାଲି ଆସିନଥାନ୍ତି ଏମିତିଆ ରାସ୍ତା ଦେଖିଥିଲେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏମିତିଆ ଖତରନାକ ରୋଡ଼, ପୁରା ଆଡ଼ଭେଞ୍ଚରିୟସ୍ ଟୁର୍ ହେଇଗଲା ଆମର। ଫାଇନାଲି ଆମେ ଶାଳିଆ ଡ୍ୟାମ୍ରେ ପହଞ୍ଚିଗଲେ। ବସିବା ପାଇଁକା ଜାଗା ନାହିଁ। ଆସ ଆସ, ଯିବା ଦେଖିବା। ହଁ ଚାଲ, ଆଡ଼ଜଷ୍ଟ କରିଦେବା ଟିକେ, ଆଉ ଆମେ ସଫା କରିଦେବା ନହେଲେ ଆଉ। ହଁ, ଏଇଟା ବସ୍ ବେଷ୍ଟ ଜାଗା ବା।
ଆହୁରି ଛାଡ଼ିନି ଆଉ।
ଏଇଟା ହେଲା ଆମର ଶାଳିଆ ଡ୍ୟାମ୍। ଚିଙ୍ଗୁଡ଼ି ମଟନ, ଓହୋ ହୋ, କ'ଣ ଦେଖାଯାଉଛି ଗୋଟେ। ତ ଖାଇବା, ଫାଷ୍ଟ କଙ୍କଡ଼ା ଖାଇବା। ଖତରନାକ ଦେଖାଯାଉଛି।
ଲେମ୍ବୁ ଅଛି ରେ, ଖାଲି ଯାହା ପକଡ଼ା ହେଇଛି।
ମାଂସ ପୁରା ଅଲଗା ପ୍ରକାର। ତ ମଟନ୍ ଟେଷ୍ଟ କରିବା ତାପରେ। ପୁରା ଅଲଗା।
କଡ଼କାଟା ଶୁଭୁଛି। ଏ ତାଙ୍କର ଭିଡ଼ିଓ କର, କଡ଼କାଟା ଶୁଭୁଛି। କଡ଼।
ନେ ନେ।
ତ ଖାଇବା ସରିଲା, ଖାଇବା ବହୁତ ବଢ଼ିଆ ଥିଲା। ଆଉ ଏଇଟା ଆଜି ଏଣ୍ଡିଙ୍ଗ କରିବା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। Till then, good bye, ଜୟ ଜଗନ୍ନାଥ, ଜୟ ହିନ୍ଦ।